ଚୀନ ଓ ପାକିସ୍ତାନ ଉପରେ ନଜର, ଜାତୀୟ ରାଜପଥରେ ନିର୍ମାଣ ହେଉଛି 35ଟି ଏୟାର ଷ୍ଟ୍ରିପ୍। ଜାଣନ୍ତୁ ଏହାକୁ ନେଇ କ'ଣ ରହିଛି ଆଜିର ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ଓ ପାକିସ୍ତାନର କାର୍ଯ୍ୟକଳାପର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ରାଜପଥରେ 35ଟି ଏୟାର ଷ୍ଟ୍ରିପ୍ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଏହି ଏୟାର ଷ୍ଟ୍ରିପ୍ରେ ଲଢୁଆ ବିମାନ ଅବତରଣ କରାଯାଇପାରିବ। ବିଶେଷ କରି ଦେଶ ସୀମାବର୍ତ୍ତୀ ରାଜପଥରେ ଏୟାର ଷ୍ଟ୍ରିପ୍ ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ରାଜପଥରେ ଯାତାୟାତ ବନ୍ଦ କରାଯିବ, ଯାହାଦ୍ୱାରା ରାଜପଥରେ ନିର୍ମିତ ଏୟାରଷ୍ଟ୍ରିପ୍କୁ ଲଢୁଆ ବିମାନଗୁଡ଼ିକ ବ୍ୟବହାର କରିପାରିବେ। ସାରା ଦେଶରେ ରାଜପଥରେ 35ଟି ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଜାମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଦେଶର ଅନେକ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେଥିମଧ୍ୟରୁ ପାଖାପାଖି 15ଟି କାମ ଶେଷ ହୋଇଛି। ଏମିତି କିଛି ଏୟାରଷ୍ଟ୍ରିପ୍ ରହିଛି ଯାହାକୁ ବାୟୁସେନା ଅନୁମୋଦନ କରୁଛି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି, ଏୟାରଷ୍ଟ୍ରିପ୍ ନିର୍ମାଣରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଯେ ଏହି ଏୟାରଷ୍ଟ୍ରିପ୍ ଗୁଡ଼ିକର ବ୍ୟବହାର ଟ୍ରେନ୍ର ଫାଟକ ପରି କରାଯିବ। ଟ୍ରେନ୍ ଆସିଲେ ଯେପରି ଫାଟକ ପଡ଼ିଯାଏ ଓ ଟ୍ରେନ୍ ଗଲା ପରେ ଉଠେ, ଠିକ୍ ସେହିପରି ଜରୁରୀ ପରିସ୍ଥିତିରେ ଏହି ସବୁ ରାସ୍ତାକୁ ଲଢୁଆ ବିମାନ ପାଇଁ ବନ୍ଦ କରିଦିଆଯିବ। ତେବେ ବର୍ତ୍ତମାନ ସମୟରେ ଚୀନ ଓ ପାକିସ୍ତାନ ଉପରେ ଆଖି, ଜାତୀୟ ରାଜପଥରେ ନିର୍ମାଣ ହେଉଛି 35ଟି ଏୟାରଷ୍ଟ୍ରିପ୍। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।